ହତ୍ୟାର 4 ମାସ ପରେ ବି ଶିକ୍ଷୟିତ୍ରୀ ମମିତା ମେହେର ପରିବାରକୁ ମିଳିଲାନି ନ୍ୟାୟ। ପଞ୍ଚାୟତ ନିର୍ବାଚନ ବେଳେ ପୁଣି ଆଜି ନବୀନ ନିବାସ ଘେରିବ ବିଜେପି। ନବୀନ ନିବାସ ସମ୍ମୁଖରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କେନ୍ଦ୍ର ଉଷୁନା ଚାଉଳ ପ୍ରସଙ୍ଗରେ ବିଜେଡିର ପ୍ରତିବାଦ। ଭୁବନେଶ୍ୱର ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବିଜେପି କହିଲା, ମଣ୍ଡି ଅବ୍ୟବସ୍ଥା ଲୁଚାଇବାକୁ ନାଟକ କରୁଛି ବିଜେଡି। କନ୍ଧମାଳରେ ପୁଣି ମାତିଲେ ମାଓବାଦୀ। ଫିରିଙ୍ଗିଆ ଥାନା କିଆମୁଣ୍ଡା ନିକଟରେ ରାସ୍ତା କାମରେ ନିୟୋଜିତ ଦୁଇ ଜେସିବିକୁ ଜାଳିଦେଲେ। ଘଟଣାସ୍ଥଳରେ ପୋଷ୍ଟର ଛାଡ଼ି ଭୋଟ ବର୍ଜନ କରିବାକୁ ଆହ୍ୱାନ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ରାଉରକେଲା ଓ ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ଉ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକରେ 1503 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 333 ପଜିଟିଭ୍। ଆଉ 21 ଜଣଙ୍କ ଜୀବନ ନେଲା ମହାମାରୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ମାସେ ଭିତରେ ଭଲ ସ୍ଥିତିରେ ପହଞ୍ଚିପାରେ ସଂକ୍ରମଣ। ଦେଶରେ ବି ତଳମୁହାଁ କରୋନା। 24 ଘଣ୍ଟାରେ 67,597 ପଜିଟିଭ୍। ଦୈନିକ ପଜିଟିଭିଟି ହାର 5 ପ୍ରତିଶତକୁ ଖସିଲା। ଦିନକରେ 1188 ଆକ୍ରାନ୍ତଙ୍କ ମୃତ୍ୟୁ। କର୍ଣ୍ଣାଟକ ଏମଜିଏମ୍ କଲେଜରେ ହିଜାବକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗେରୁଆ ପୋଷାକ ପିନ୍ଧି ଶିକ୍ଷାନୁଷ୍ଠାନ ଭିତରକୁ ପଶିଲେ ଛାତ୍ର। ସେପଟେ ହିଜାବ ପିନ୍ଧି ଏକାଠି ହେଲେ ଛାତ୍ରୀ। ଉତ୍ତେଜନା ହଟାଇବାକୁ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଭାଲେଣ୍ଟାଇନ୍ ସପ୍ତାହରେ ମାତି ପାରନ୍ତି ସାଇବର ଠକ। ସତର୍କ ରହିବାକୁ କହିଲା କ୍ରାଇମବ୍ରାଞ୍ଚ। ଅଜଣା କଲ୍ ଓ ଗିଫ୍ଟ ଆଦି ନେବା ଓ ଦେବା ବେଳେ ସତର୍କ ରହିବାକୁ ପରାମର୍ଶ। ଏବଂ ଆଉ ନାହାନ୍ତି ମହାଭାରତ ସିରିଏଲର ଚର୍ଚ୍ଚିତ କଳାକାର ପ୍ରବୀଣ କୁମାର। ଭୀମ ଭୂମିକାରେ ଅଭିନୟ କରି ସାଉଁଟିଥିଲେ ଦର୍ଶକଙ୍କ ପ୍ରଶଂସା। ଅଲିମ୍ପିକ୍ସ, ଏସିଆନ୍ ଗେମ୍ସ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବି ଭାରତକୁ କରିଥିଲେ ପ୍ରତିନିଧିତ୍ୱ।